ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ ଦେଖିବାକୁ ମିଳୁଛି। ଗତ କିଛି ଦିନ ଭିତରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 52 ଜଣ। କ୍ରମାଗତ ଦ୍ୱିତୀୟ ରାତି ପାଇଁ ୟୁକ୍ରେନ୍ରେ ବିଭିନ୍ନ ଅଞ୍ଚଳରେ ଆକ୍ରମଣ କରିଛି ରୁଷ ସେନା। 18ଟି ମିସାଇଲ୍ ସହିତ 200 ଡ୍ରୋନ୍ରେ ରୁଷ ଆକ୍ରମଣ କରିଥିବା କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। ଘନ ଘନ ବାଜିଥିଲା ଏୟାର ରେଡ୍ ସାଇରନ୍। ବଡ଼ ବଡ଼ ବିଲ୍ଡିଂ ଉପରେ ଖସିଥିଲା ଡ୍ରୋନ୍ ଏବଂ ବାଲାଷ୍ଟିକ୍ ମିସାଇଲ୍। ହୁ ହୁ ହୋଇ ଜଳିଥିଲା ବିଲ୍ଡିଂ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ମସ୍କୋରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସନ୍ତୋଷ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଇଏ ଯେଉଁ ଦେଖିବାକୁ ମିଳୁଛି ଆକ୍ରମଣ, ଘନ ଘନ ଆକ୍ରମଣ, ଏତେ ଭୟଙ୍କର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଇଏ ସ୍ଥିତି ଭିତରେ ଆପଣଙ୍କର ପ୍ରତିକ୍ରିୟା ଉପରେ କ'ଣ ରହିବ ଶ୍ରୀଯୁକ୍ତ ମିଶ୍ର?
ଆପଣ ଯଦି ମତେ ଶୁଣିପାରୁଛନ୍ତି?
ଆଜ୍ଞା।
ଏଇଟା କାଲିର କଥା ନୁହଁ, ଅଲରେଡି ଅନେକ ଦିନ ହେଲା ଏଇ ଆକ୍ରମଣ ଚାଲିଛି। ଯେତେବେଳେ କଥାବାର୍ତ୍ତା ଜରିଆରେ କିଛି ନିଷ୍ପତ୍ତି ନିଆଯାଇ ନପାରିଲା, ୟୁକ୍ରେନ ତାର କଣ୍ଡିସନ ରଖୁଛି, ରଷିଆ ତାର କଣ୍ଡିସନ ରଖୁଛି। ୟା ଭିତରେ ଟ୍ରମ୍ପ କହିଥିଲେ ଯେ ଦିନକ ଭିତରେ ଯୁଦ୍ଧ ବନ୍ଦ କରିଦେବେ, 7 ଦିନ ଭିତରେ ବନ୍ଦ କରିଦେବେ। କିନ୍ତୁ ସେ ଯେତେବେଳେ ଦେଖିଲେ ଯେ ବନ୍ଦ ଆଡକୁ ଯାଉନି, ତାପରେ ସେ କାଲି ପରଦିନ ସେ ହାତ ଉଠେଇଦେଲେ, କହିଲେ କି ଯୁଦ୍ଧ କ୍ଷେତ୍ରରେ ଯାହା ହବ ନିଷ୍ପତ୍ତି ନିଆହବ। କିନ୍ତୁ ରଷିଆ ତାର କାମ କରି ଚାଲିଛି, ପ୍ରତିଦିନ 2 କିଲୋମିଟରରୁ 10 କିଲୋମିଟର ଆଗକୁ ଅଗ୍ରସର ହେଇ ଚାଲିଛି। ଆଉ ଆପଣ ଯୋଉ ଅଳ୍ପ ସଂଖ୍ୟକ ଲୋକ ମରିଛନ୍ତି କହୁଛନ୍ତି, ଏ ପ୍ରତିଦିନ 200ରୁ 1000 ଲୋକ ୟୁକ୍ରେନ ସାଇଡର ମରୁଛନ୍ତି। ୟା ଭିତରେ କଣ ହେଇଛି, ମୃତକ ମାନଙ୍କର ଏକ୍ସଚେଞ୍ଜ ହେଲା ୟୁକ୍ରେନ ଆଉ ରଷିଆ ଭିତରେ। ରଷିଆ 6000 ଶବ ୟୁକ୍ରେନକୁ ଦେଲା, ଆଉ ସେମାନେ ରଷିଆକୁ ଦେଲେ 78 ଶବ। ଏଇଥିରୁ ଆପଣ କମ୍ପେୟାର କରିପାରୁଥିବେ କେମିତିଆ ଚାଲିଛି। ତଥାପି ମେରୁଦଣ୍ଡ ଭାଙ୍ଗୁନି ୟୁରୋପର। କଣ ପାଇଁ? ୟୁକ୍ରେନର। କଣ ପାଇଁ ନା ୟୁରୋପ ସେମାନଙ୍କୁ ଶକ୍ତି ଦଉଛି। ଆମେରିକା ଆର୍ମ ସପ୍ଲାଏ ମଝିରେ ବନ୍ଦ କରିଦେଇଥିଲା, ଏବେ ପୁଣି ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନବା ପାଇଁ କଂଗ୍ରେସରେ କଥାବାର୍ତ୍ତା ଚାଲିଛି। କିନ୍ତୁ ଆମେରିକା ଯୁଦ୍ଧର ଏଗେନଷ୍ଟରେ, ଆଉ ଯୁଦ୍ଧ ବନ୍ଦ ହବ ସେତେବେଳେ ଯେତେବେଳେ ୟୁକ୍ରେନର ଶକ୍ତି ଭାଙ୍ଗିବ। ଆଉ ୟୁକ୍ରେନର ନିଜ ଶକ୍ତି ନାହିଁ, ୟୁରୋପ ସପୋର୍ଟରେ ହଉଛି। ମଝି ମଝିରେ କହୁଛନ୍ତି, ସେମାନେ କହୁଛନ୍ତି କି ସୈନିକ ପଠେଇବେ, ତାଙ୍କ ନିଜ ସୈନିକ ପଠେଇବେ, କିନ୍ତୁ ୟୁରୋପିଆନ ସୈନିକ ବି ବହୁତ ନିପାତ ହେଲେଣି ଏଇ ଯୁଦ୍ଧରେ।
ଆମେରିକାର ଇଏ ଯୋଉ ନିଷ୍ପତ୍ତି, ଶ୍ରୀଯୁକ୍ତ ମିଶ୍ର, ଆମେରିକାର ଏଇ ଯୋଉ ନିଷ୍ପତ୍ତି ସାମ୍ନାକୁ ଆସୁଛି, ସେଥିରେ ରଷିଆର କଣ ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି?
ରଷିଆ ରିଏଲିଟି ବୁଝେ। ଏମିତିଆ ବିନାଶ କାଳେ ବିପରୀତ ବୁଦ୍ଧି ଯୋଉ କହନ୍ତି, ଟ୍ରମ୍ପ ଜଣାଶୁଣା ଲୋକ, ସେ ବିଳାପ କରିବାରେ ସେ ଏକ୍ସପର୍ଟ ଅଛନ୍ତି, ତ ବିଭିନ୍ନ ସମୟରେ ବିଭିନ୍ନ କଥା କହିଥାନ୍ତି। ତ ରଷିଆ ସେଥିପାଇଁ ଭାଙ୍ଗି ନାହିଁ। ଆଉ ରଷିଆର ସାମରିକ ଶକ୍ତି ଅଶେଷ, ଆଉ ସବୁ ନାଟୋ ମିଶିକି ସେମାନେ ମାସକରେ ଯେତିକି ଉତ୍ପାଦନ କରନ୍ତି ଅସ୍ତ୍ରଶସ୍ତ୍ର, ରଷିଆ ତାକୁ ଗୋଟେ ସପ୍ତାହରେ ଉତ୍ପାଦନ କରେ। ରଷିଆର ସାମରିକ ଶକ୍ତି ବଢି ଚାଲିଛି, ରଷିଆର ଚିନ୍ତା କରିବାର ନାହିଁ। ଯଦି ନାଟୋ ରଷିଆ ଉପରେ ଆକ୍ରମଣ ସିଧାସଳଖ କରେ, ଜବାବ ଦେବା ପାଇଁ ରଷିଆ ପାଖରେ ଅନେକ ଶକ୍ତି ଅଛି। ଆଉ ରଷିଆ, ଗୋଟେ କଥା ମୁଁ କ୍ଲିୟର କରିଦଉଛି, କୌଣସି ସିଭିଲିଆନ ଉପରେ ଆକ୍ରମଣ କରୁନି। ରଷିଆ ଭାଙ୍ଗି ଚାଲିଛି ସାମରିକ ବିମାନ ବନ୍ଦର ଗୁଡାକ। ୟୁରୋପରୁ ଯୋଉ ଅସ୍ତ୍ରଶସ୍ତ୍ର ଆସୁଛି, କଣ୍ଟେନର ଗୁଡାକରେ ଯୋଉ ଅସ୍ତ୍ରଶସ୍ତ୍ର ଆସୁଛି, ପହଞ୍ଚିଲା କ୍ଷଣି ତାକୁ ଭାଙ୍ଗି ଦଉଛି। ଆଉ ମୁଁ ଆପଣଙ୍କୁ ଯଦି ଏଇଟା ଆପଣଙ୍କ ଦର୍ଶକ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ କେତେଟା ଷ୍ଟାଟିଷ୍ଟିକ କହିବି। ଯୁଦ୍ଧ ଆରମ୍ଭରୁ 663 ଏୟାରକ୍ରାଫ୍ଟ, 283 ହେଲିକପ୍ଟର ଏଇଟା ରଷିଆ ଭାଙ୍ଗିଛି ୟୁକ୍ରେନର। 68,000 ଅନମ୍ୟାନ୍ଡ ଏରିଆଲ ଭେହିକିଲ୍ସ, 614 ଆଣ୍ଟିକ୍ରାଫ୍ଟ ମିସାଇଲ୍ସ, ଏଇଟା ସବୁ ପେଟ୍ରିଅଟ।
ନିହାତି ସାର୍, ଇଏ ଯୁଦ୍ଧର ଭୟାବହତା ଆଉ ସ୍ଥିତି ଯେଉଁଭଳି ଭାବରେ ଆଗକୁ ବଢୁଛି, ଆଗାମୀ ଦିନରେ ସ୍ଥିତି କ'ଣ ରହୁଛି, ଇଏ ଯୁଦ୍ଧର ପରିସମାପ୍ତି କେଉଁଠି, ତାହା ସମୟ କହିବ ନିଶ୍ଚିନ୍ତ। ସାର୍, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଇଏ ମସ୍କୋରୁ ସନ୍ତୋଷ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।